ବଲାଙ୍ଗୀର ସହର ମଧ୍ୟରୁ ଏକ ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଛି। ସହରର ଉତ୍କଳ ନଗରଠାରେ ଗତ ରାତିରେ ଏକ ଅଜଣା ଜନ୍ତୁ ଦେଖି ଲୋକେ ଭୟଭୀତ ହୋଇଯାଇଥିଲେ। ଏହାପରେ ସ୍ଥାନୀୟ ବନ ବିଭାଗ ଓ ସର୍ପ ଉଦ୍ଧାରକମାନଙ୍କୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଓ ସର୍ପ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ବଜ୍ରକାପ୍ତା ଶାବକକୁ ଦେଖିବାକୁ ପାଇଥିଲେ ଏବଂ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ସଚେତନ ମଧ୍ୟ କରାଇଥିଲେ। ଉଭୟ ଟିମ୍ ମିଳିତ ଭାବେ ବଜ୍ରକାପ୍ତାଟିକୁ ଉଦ୍ଧାର କରି ତାକୁ ରେଞ୍ଜ ଅଫିସକୁ ନିଆଯାଇଥିଲା। ବଜ୍ରକାପ୍ତାଟିକୁ ବନ ବିଭାଗର ଡିଏଫ୍ଓ ପହଞ୍ଚି ତଦାରଖ କଲା ପରେ ଯାଇ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ରେଞ୍ଜର ବିଜୟ କୁମାର ଖୁଣ୍ଟିଆ ସୂଚନା ଦେଇଛନ୍ତି।
ଆଉ ଆଜି ସକାଳୁ ଜଷ୍ଟ 9:45 ଆଡ଼େ ସେ ସାଇକୃପା ଲେଡ଼ିସ୍ ହଷ୍ଟେଲ ପାଖେ ବେହେରା ନର୍ସରୀ ଯେନ୍ ଅଛେ ପାଖେ ଜଣେ ରେସ୍କ୍ୟୁ କଲେ ଯେ ଗୋଟେ ବଜ୍ରକାପ୍ତା, ବେଶୀ ନୁହେଁ, ମିଡ଼ିୟମ୍ ସାଇଜ୍ ଅଛେ, ଛୋଟ। ତ ତାଙ୍କର ଘର ପାଖେ ଥିଲା, ସେ ବସ୍ତାରେ ଭରିଥିଲେ। ତାପରେ ସେ କମିଟି ପିଲାମାନେ ସବୁ ମୋତେ ଯେନ୍ ଆମର ଅଛନ୍, ସେମାନେ ଫୋନ୍ କଲେ ଯେ ଆଜ୍ଞା, ବଜ୍ରକାପ୍ତାଟେ ଧରା ହେଇଛି। ତ ସେ ବଜ୍ରକାପ୍ତାକେ ଯାଇକିରି ରେସ୍କ୍ୟୁ କରିକିରି ମୁଇଁ ବେଲେ ମୁଇଁ ଆଉ ମୋ ଷ୍ଟାଫ୍ ଯାଇକିରି ଆଣିଲୁ, ଆଣିକିରି ଇନ ରଖାହେଇଛି। ଡିଏଫ୍ଓ ନିର୍ଦ୍ଦେଶ କ୍ରମେ ତାକୁ ଆମେ ପୁଣି ନେଇକିରି ଯାହା କରବାର ଅଛି ତାହେଲେ ଏଇଟା କରିବୁ।
ଆଜ୍ଞା ନମସ୍କାର, ମୁଇଁ ବଲାଙ୍ଗୀର ଉତ୍କଳ ନଗର ପଡ଼ାରୁ କହୁଛେଁ। କାଲି ରାତି 10ଟା ବେଲେ ମୁଁ ଘରୁ ବାହାରିଲା ବେଲେ ଗୋଟେ ବଜ୍ରକାପ୍ତର ଛୋଟ ଛୁଆ ଗୋଟେ ଦେଖିଲି। ତ ରାତିରେ ଟିକେ ତାକୁ ଡର ଲାଗିଲା। ତାକୁ ମୁଁ ଯେମିତି କରିକି ବସ୍ତା ଭିତରେ ଭରିକି ଆମର ବଲାଙ୍ଗୀର ସ୍ନେକ୍ ରେସ୍କ୍ୟୁ ଟିମ୍କୁ ଫୋନ୍ କରିକି ଜଣାଇଲି ଆଉ ତାଙ୍କୁ ଆମେ ଆଣିକି ଆମର ଫରେଷ୍ଟ ରେଞ୍ଜରେ ସବମିଟ୍ କଲୁ। ଆଉ ସେଇ ଜିନିଷକୁ ଯେମିତି ଭଲ ଏଇ ଜିନିଷ ମିଳିବାର ନାହିଁ, ଆମକୁ ଦେଖିବାକୁ ବି ନାଇଁ ମିଳିବାର। ଏଇ ଜିନିଷ ମାନେ ଆମେ ଚାହୁଁଛୁ ଏଇ ଜିନିଷକେ ଭଲ ସେ ବ୍ୟବହାର ହେଇକରି ଭଲ ଜାଗା ଗୁଟେରେ ଛଡ଼ାଯାଉ, ଯେନ୍ତା ଆର୍ ତାର ବଂଶ ବୃଦ୍ଧି ହେବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।